Everyone, Jay Jagannath, welcome to Swaraj Kumar blog. ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି କେଉଁଠୁ ନା ଗ୍ରାଣ୍ଡ ବଜାରରୁ। ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି, ଏବେ ପଳେଇ ଆସିଲି। ଦିନ 12ଟା ହେଲାଣି। କାରଣ ମ୍ୟାଡ଼ାମଙ୍କ ଘରକୁ ଯିବ କୁମାର ପୂର୍ଣ୍ଣିମା ପାଇଁ ଭାର। ତ ମ୍ୟାଡ଼ାମଙ୍କ ପାଇଁ ଶାଢ଼ୀ ଫାଢ଼ୀ ସବୁ କିଣା ହେବ। ଏପଟେ ବୋଉ, ଭାଇ ସବୁ ଚାଲିଲୁ ଆମେ ମାର୍କେଟିଂ କରିବା ପାଇଁ। ଆଉ ତାଙ୍କ ଘରକୁ କୁମାର ପୂର୍ଣ୍ଣିମାରେ ଭାର ଫାର ଯିବ ନା, ସେଇଥିପାଇଁ ଆମେ କିଣାକିଣି କରିବାକୁ ଆସୁଛୁ। ଚାଲନ୍ତୁ, ଏଇଠୁ ଶାଢ଼ୀ ଫାଢ଼ୀ କିଣି ସାରିଲା ପରେ। ହଁ, ଶାଢ଼ୀ କିଣିବାରେ ବ୍ୟସ୍ତ। ଦେଖ, ଭଲ ଲାଗୁଛି ନା? ପ୍ରବଳ ଖରା ହେଉଛି, ସାଂଘାତିକ ଖରା ପୁରା ବାହାରେ। କ'ଣ ତମର କିଣାକିଣି ସରିଲା ନା ନାହିଁ? ଫାଇନାଲି କୁମାର ପୂର୍ଣ୍ଣିମା ପାଇଁ କିଣାକିଣି ସରିଲା ମ୍ୟାଡ଼ାମଙ୍କର। ଦୁଇ ତିନିଟା ଶାଢ଼ୀ ସବୁ କିଣି ପକେଇ ଯାଇଛି। ଚପଲ ମିଳୁନି ତାର। ଆବେ, ଚପଲ କିଏ ନେଇଗଲା? ତୋର ଯୋଉ ଦାମିକା ଚପଲଟା ତ କିଏ ନେଇଯିବ? ଆଉ ଦେଇନି ଆଉ କ'ଣ କି। ଖରା ଆଜି ମାନେ ସାଂଘାତିକ ଖରା ହେଉଛି ପୁରା, ଅନେଇ ହଉନି ଟୋଟାଲି। ଚାଲନ୍ତୁ, ଏବେ ପୁଣି ଯିବା ଆମେ ମାର୍କେଟ ବିଲ୍ଡିଂ। ସେଠି ଆଉ ଥରେ ଫଳ କିଣିବାର ଅଛି, ଦୁନିଆ ଜିନିଷ କିଣିବାର ଅଛି ଆହୁରି। ଆଉ ତାଙ୍କ ଘରୁ ଭାର ଯିବ ପୁଣି, ସେ ଭାରଟା ପୁଣି ବନେଇବାକୁ ଅର୍ଡ଼ର ଦିଆହେଇଛି, ସିଏ ଆସିବ, ସେଗୁଡ଼ା ବି ଆପଣମାନଙ୍କ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ, ଏବେ ଯିବା ମାର୍କେଟ। ଫଳ ଯେ ନେଇକି ଆସ ମୁଣ୍ଡେ ମୁଣ୍ଡେ ହେଲା। କୁମାର ପୂର୍ଣ୍ଣିମାକୁ ଏମିତି ମୁଣ୍ଡରେ ଟେକି ଟେକି ନେଇକି ଯିବ ହେଲା। ଫାଇନାଲି ଭାର ଫାର ନେଇକି ଆମମାନେ ପଳେଇ ଆସିଲୁ ଘରକୁ। ଆସିଲା ବେଳକୁ ଆମ ଲଭଲି ଏଇଠି ଅନେଇକି ବଇଛି। ଆରେ, କ୍ୟା ଖବର ଲଭଲି? ସବୁ ଫଳ ମୂଳ ପରିବା ପତ୍ର ତା ସହ ଲଭଲି ସବୁ ଜିନିଷ ଧରିକି ପଳେଇଲୁ। ପୁରା ଜିନିଷପତ୍ର ଧରିକି ଆଇଲୁ, ପୁରା ହାଲିଆ ପୁରା ଖରାରେ। ଚାଲନ୍ତୁ ଯିବା ଟିକେ ମୁହଁ ଫୁହଁ ଧୁଆ ଧୁଇ କରିକି ଫ୍ରେଶ୍ ହେଇକି ତାପରେ ଖାଇବାଟା ଖାଇଦେବା ନା କ'ଣ? କ'ଣ ଖୁସି ନା ନାହିଁ? ଜିନିଷପତ୍ର କିଣା ହେଲା ତମର ଯିବ ବୋଲି?
ଖୁସି କଣ, ଏମିତି ଖୁସି ନାହିଁ। ମାର୍କେଟରୁ ଆସିକି ପୁରା ନିଦରେ ଶୋଇପଡ଼ିଛନ୍ତି। 5ଟା ବାଜିଲାଣି, 4ଟା 45 ହେଲାଣି, ଆସିକି ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଛନ୍ତି।